ଏହା ହେଉଛି ଆମ ଗାଁ ମହାଦେବ ପୋଖରୀ ବା ଆମ ଗ୍ରାମ ଦେବତାଙ୍କ ପୋଖରୀ। ଇଏ ହେଉଛି ଆମ ଗ୍ରାମ ଦେବତାଙ୍କ ମନ୍ଦିର, ଧବଳେଶ୍ୱର ମନ୍ଦିର। ଛୋଟବେଳୁ ଦେଖି ଆସୁଛୁ। ଇଏ ହେଉଛି ଆମ ଗ୍ରାମ ଦେବତୀଙ୍କର ମନ୍ଦିର। ସବୁ ସୋସିଆଲ ଡିଷ୍ଟାନ୍ସରେ ଠିଆ ହେଇଛନ୍ତି ଲୋକ, ପୂଜା ଚାଲିଛି। କେହି କାହା ପାଖରେ ରହୁନାହାନ୍ତି, 3 ଫୁଟ ମେଣ୍ଟେନ୍ କରୁଛନ୍ତି ମିନିମମ୍। ଇଏ ରାମ ମନ୍ଦିର। ଆଉ ଏଠି ଆମର ଗାଡ଼ି ଥୁଆ ହେଇଛି। ଏଇଟା ଆମ ଗାଁ ଭିତରକୁ ରାସ୍ତା। ଏକ ସୁନ୍ଦର ମନୋରମ ପରିବେଶ, ବହୁତ ବଢ଼ିଆ ଲାଗୁଛି। ଆଉ ମନେ ପଡ଼ୁଛି ସେଇ ଛୋଟବେଳ କଥା, ଯେତେବେଳେ ଆମେ ଏଇ ପୋଖରୀରେ ବେଳେବେଳେ ଗାଧଉଥିଲୁ ଏବଂ ଏଥିରେ ମାଛ ଧରା ହେଇକି ଆମ ଗାଁରେ ଠାକୁରାଣୀଙ୍କ ପାଖରେ ଭୋଗ ହୁଏ। ଆଉ କେତେ ସୁନ୍ଦର ପରିବେଶ, କେତେ ବଢ଼ିଆ ଲାଗୁଛି। ଛୋଟବେଳ କଥା ମନ ଭିତରେ ତାଜା ହେଇଯାଉଛି। ଘଣ୍ଟ ହୁଳହୁଳି ଶବ୍ଦ। ଯେହେତୁ ଏବେ କ୍ୱାରେଣ୍ଟାଇନ୍ ଚାଲିଛି, ବେଶୀ ଲୋକ ଆସୁନାହାନ୍ତି, ନହେଲେ ଏଠି ହୁଳହୁଳି ଆଉ ହରିବୋଲ ଆଉ ଘଣ୍ଟ ଶଙ୍ଖ ନାଦରେ ଏଠି ଫାଟି ପଡ଼େ ଗାଁ ମୁଣ୍ଡ। ସନ୍ଧ୍ୟାବେଳେ ବହୁତ ଆନନ୍ଦ ଲାଗେ। ତେଣୁ ଯେଉଁମାନଙ୍କର ଗାଁ ଅଛି, ସେମାନେ କେବେ ବି ଗାଁ ସ୍ମୃତିକୁ ଭୁଲି ପାରିବେନି। ନିଶ୍ଚିତ ଆପଣମାନେ ସେ ଗାଁର ସ୍ମୃତିକୁ ମନେ ପକାଇବେ, ସେ ଛୋଟବେଳାର କଥାକୁ ମନେ ପକାଇବେ, ଯେତେବେଳେ ମଜା କରୁଥିଲେ, ସେ ଆମ୍ବ ତୋଟାରୁ ଆମ୍ବ ତୋଳି ଖାଉଥିଲେ, ଯେତେବେଳେ ସାଙ୍ଗ ହେଇକି ଲୁଚି ଲୁଚିକି ଫିଷ୍ଟ କରୁଥିଲେ, ସେ ମଜା ନିଆରା। ହୁଏତ ସେ ଦିନ ପୁଣି ଫେରି ଆସନ୍ତା। ହେ ପ୍ରଭୁ, ଆମକୁ ପୁଣି ସେଇ ଦିନ ଫେରେଇ ଦିଅ। ଜୟ ଜଗନ୍ନାଥ। ବାহ, ବହୁତ ବଢ଼ିଆ ସକାଳର ଆଟମୋସ୍ଫିୟର ଆମ ଗାଁ ରୋଡ଼ର ବହୁତ ନିଆରା, ବହୁତ ବଢ଼ିଆ ଲାଗୁଛି। ମର୍ଣ୍ଣିଂ ୱାକ୍ ଟାଇମ୍ ବହୁତ ଭଲ ଲାଗୁଛି। କେତେ ବଢ଼ିଆ ଫକ୍ସ ହେଇଛି। ଗୋଟେ ଗୋଟେ ଗାଡ଼ି ବି ପାସ୍ କଲାଣି, କାରଣ ସକାଳୁ ମୁଁ ଲକ୍ଷ୍ୟ କରିଥିଲି ଗୋଟେ ବିଲକୁଲ ଗାଡ଼ି ନଥିଲା, କେବଳ କେତେ ଜଣ ଏ ମର୍ଣ୍ଣିଂ ୱାକ୍ରେ ବ୍ୟସ୍ତ ଥିଲେ। କି ସୁନ୍ଦର ପରିବେଶ ଦେଖନ୍ତୁ। Thank you ଆପଣମାନଙ୍କୁ। ସମସ୍ତେ ଘରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ନିରାମୟା। Thank you, thank you so much. Love you all.